ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ମୋ ଉର୍ଦ୍ଦୁ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରେ। ଆଉ ମୁଁ ଗୋଟେ ଭିଡ଼ିଓ କାଲି ପକାଇଥିଲି, ସେଠି ବହୁତ ସୁନ୍ଦର ଭାବରେ କମେଣ୍ଟ ଆସିଥିଲା ଆଉ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବି ବୋଲି ମୁଁ ଆପଣମାନଙ୍କୁ କହିଥିଲି। ସେଇ ରିପ୍ଲାଏ ଆଜି ମୁଁ ଦେଉଛି। ତା ସହିତ ମୁଁ ବ୍ଲଗିଂ ମଧ୍ୟ ଷ୍ଟାର୍ଟ କରିବି। ଫାଷ୍ଟ ମୁଁ ସବୁ କମେଣ୍ଟ ପଢ଼ି ନିଏ, ତାପରେ ଆନ୍ସର୍ ଦେଉଛି ସାଙ୍ଗମାନେ, ଠିକ୍ ଅଛି। PC ଦସ୍ତି 143, କ'ଣ ପାଇଁ ଅଲଗା ହେଲ ଭାଇ? ଓକେ, ସେଇଟା ବି ରିପ୍ଲାଏ ଦେବି। ଏଡି କଳାକାର ସେ ଭିଡ଼ିଓ ଦେଖି ବହୁତ ସୁନ୍ଦର ଲାଗିଲା ଭାଇ। Thank you, thank you so much ଭାଇ। ତୁମମାନଙ୍କର ସପୋର୍ଟ ପ୍ରେମ ଯଦି ଥିବ, ତାହେଲେ ଏମିତି ହିଁ କଣ୍ଟେଣ୍ଟ ଆଣୁଥିବି। ମୋ ଲାଇଫଷ୍ଟାଇଲ୍ର କଣ୍ଟେଣ୍ଟ ଆଣିବା ପାଇଁ ଫୁଲ୍ ଚେଷ୍ଟା କରୁଛି। ନାରାୟଣ ବୋତ୍ରା, କ'ଣ ପାଇଁ ଅଲଗା ହେଲ ପରିବାର ଟୁ ଭିଡ଼ିଓରେ କହିଦିଅ। ଓକେ ଭାଇ, କହିବି, ନିଶ୍ଚୟ କହିବି। ଆଉ ଦୈନୁ ଜାନି, ଝଗଡ଼ା ହେଲ କି? ସେଟା ବି କମେଣ୍ଟର ରିପ୍ଲାଏ ଦେବି, ଠିକ୍ ଅଛି। ଭୀଷ୍ମ ବତ୍ରା, ଭାଇ ତୁମ ବାପା ମାଆଙ୍କ ଠାରୁ ଅଲଗା ହେଲାରୁ ମୋତେ ଦୁଃଖ ଲାଗୁଛି। ଦୁଃଖ ତ ମୋତେ ବି ଲାଗୁଛି ଭାଇ, ମୁଁ କହିବି। ନିରୁପମା ବଇ, ବ୍ରୋ କାଇଁ ଯେ ଅଲଗା ହେଲ? କାଇଁ ଯେ ଅଲଗା ହେଲି ଭାଇ, ମୁଇଁ ପରେ କହିସି ନା, ଟିକେ ଅପେକ୍ଷା କର, ଠିକ୍ ଅଛି। ନିରୁପମା ଗଣ୍ଡ, ନିର୍ମଲ ଗଣ୍ଡ, ନାଇସ୍ ଭାଇ, thank you so much ଭାଇ। ଓକେ, KL magic, ଯାହା ହେଉ ଭାଇ, ବଟ୍ ତୁମ ସ୍ତ୍ରୀ ତୁମର ମନ କଥାକୁ ବୁଝୁଛି। ହଁ ଭାଇ, ଯଦି ପରସ୍ପରକୁ ନ ବୁଝିବା, ସେ ମୋର କଥା ନ ବୁଝିବ, ମୁଇଁ ତାର କଥା ଯଦି ନ ବୁଝିବି, ତାହେଲେ ଘର ସଂସାର କେମିତି ବା ଚଲାଇବା? ଆଉ ସମସ୍ତଙ୍କର ଲାଇଫ୍ରେ ସେମିତି ଏକା ହୁଏ, ଯେମିତିକି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ମଧ୍ୟ ସେମିତି ଥାଏ। ଯଦି ସମାନ ଭାବରେ ସମାନ, ଯଦି ଦୁଇ ଜଣ ଯଦି ସମାନ ନଥିବେ ନା, ତାହେଲେ ବାଇ ମିଷ୍ଟେକ୍ ବ୍ରେକଅପ୍ ମଧ୍ୟ ହେଇପାରେ। ଯଦି ପରସ୍ପରକୁ କଥାକୁ ବୁଝିବା ନିହାତି ଜରୁରୀ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ମୋର ଗେଲି ବି ବୁଝୁଛି, ମୁଁ ବି ବୁଝିବା ପାଇଁ ଚେଷ୍ଟା ହିଁ କରୁଛି, ଠିକ୍ ଅଛି। ତାପରେ ଆଉ ଜଣେ କମେଣ୍ଟ କରୁଛନ୍ତି, ସନ୍ମୟ ହରିଜନ, ବିଷ ଖାଇ ଖାଇ କରି ମରରେ MG ମନ, ମାନେ MG ବୋଲେ ଆପଣମାନେ ଜାଣିଛନ୍ତି ତାର ଫୁଲ୍ ଫର୍ମଟା। ତ ବିଷ ଖାଇବା ଦିନ କେବେ ଆସିବ କେବେ ନାହିଁ ଭାଇ, ମୁଁ ଜାଣେ ନାହିଁ, ବଟ୍ ଦେଖବା କ'ଣ ହେଉଛି ଆଗକୁ। ଓକେ, ମୋଟିଭେସନାଲ୍ ଗୁପ୍ତାଜିତ, ନାଇଁ ସୁରଦବ ଭାଇ, ସବୁବେଳେ ଭଲରେ ରୁହ। ହଁ ଭାଇ, ସବୁବେଳେ ଭଲରେ ଥିବୁ। ଆମେ ଆମର ପାଇଁ ବି ପ୍ରାର୍ଥନା କର, ଆଉ ଆମେ ବି ତୁମର ପାଇଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ଯେତେ ବି ୟୁଜର୍ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ସମସ୍ତେ ଭଲରେ ରୁହ, ଆମେ ବି ଭଲରେ ରହିବା ପାଇଁ ଚେଷ୍ଟା କରୁଛୁ। ତ ଏବେ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବି କି କ'ଣ ପାଇଁ ତୁମେ ପରିବାରଠୁ ଅଲଗା ହେଲ, କ'ଣ ପାଇଁ ଝଗଡ଼ା ଝାଟି ହେଲ ନା କ'ଣ, ଏଇ ସବୁର କମେଣ୍ଟ ଯାକ ଆସିଥିଲା, ଆପଣମାନେ ଶୁଣିନେଲେ। ତ ଆକ୍ଚୁଆଲି ଆମେ ବହୁତ ବଡ଼ ଗଣ୍ଡଗୋଳ ତ ହେଇନୁ, ଏମିତି ସେମିତି ବୋଲିକି ନାହିଁ। ଆଉ ଝଗଡ଼ା ଝାଟି ହେଲ ନା କେମିତି ସେମିତି କହୁଛ, ବଟ୍ ସେଇଟା ଏମିତି ସେମିତି ନାହିଁ। କିନ୍ତୁ ଯେଉଁଟା ପରିବାରରେ ହୁଏ ନା ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋଟେ ପରିବାର ହେଲା ପରେ ତାପରେ ଭାଇ ବୁଆରୀର କଥା, ତାପରେ କାହାର କଥା କାହାକୁ ରୁଚୁ ନଥିବ, କାହାକୁ କଷ୍ଟ ଭଳିଆ ଲାଗୁଥିବ, ଏମିତିଆ ଟିକେ ଟିକେ ମିଷ୍ଟେକ୍ ଏମିତିଆ କିଛି କିଛି ରହିଥିଲା। ସେଇଥି ଯୋଗୁଁ ହିଁ ଆମେମାନେ ତାପରେ ଘରଠୁ ଅଲଗା ହେଲୁ। ଅଲଗା ତ ବାପା ମା' ବି ତୁମେ ଅଲଗା ରହିବ ବୋଲେ ରହିଯାଅ, ସେମିତି ସେମିତି କହିଲେ। ତାପରେ ସେଇଟା ନିଷ୍ପତ୍ତି ନେଇକରି, ତା ମାନେ ନୁହେଁ ଯେ ମୋ ବାପା ମା' ଆରୁ ଜଣେ ଭାଇ କ'ଣ କରୁଥିଲା କି ବାପା ମାଆଠୁ ଅଲଗା ରହିଲେ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗେ ଭାଇ, ସମସ୍ତଙ୍କର ଇଚ୍ଛା ଥାଏ କି ମୁଁ ବଡ଼ ହେଲେ ମଧ୍ୟ, ଆମେ ଏମିତି ଛୋଟରୁ ବଡ଼ ହେଉଛୁ, ତାହେଲେ ବଡ଼ ହେଲା ପରେ ମାଇକିନା ଆଣିଲେ ପରେ ମଧ୍ୟ ସାଙ୍ଗରେ ରହିବା ହିଁ, ସେମିତି ହିଁ ଭାବିଥାଉ। କିନ୍ତୁ ସେମିତି ହେଇନଥାଏ ଭାଇ। ତ ଆକ୍ଚୁଆଲି ଲାଇଫ୍ରେ ଏମିତି ସିଚୁଏସନ୍ ଏମିତି କ୍ରିଏଟ୍ ହେଇଥାଏ ନା ସାଙ୍ଗମାନେ, ବାଧ୍ୟ ହେଇକି ମାନେ ଅଲଗା ହେବାକୁ ପଡ଼େ। ଯେମିତିକି ଆମର ବାପା ମା' ମଧ୍ୟ ତ ନା ଦିନେ ଦିନେ ସେମାନେ ବି ବାପା ମା' ଆମର ଜେଜେ ବାପା ଜେଜେମା ସହିତ ଥିଲେ ଏକା, କିନ୍ତୁ ଟିକେ କିଛି ଦିନ ଗଲା ପରେ ବି ସେମାନେ ବି ପରିବାରଠୁ ଅଲଗା ହେଇଥିଲେ, ସେମାନେ ବି କିଛି ସଂସାର ଗଢ଼ିଲେ ନା। ଦିନେ ନା ଦିନେ ତ ଅଲଗା ହେବାକୁ ପଡ଼ିବ ଏକା। କିଛି ରାଗ ରୁଷା ବୋଲିକି କିଛି ଜିନିଷ ନାହିଁ, ଏତେ ବି ସିରିୟସ୍ ହେବା କଥା ନାହିଁ। ବଟ୍ ଦେଖ, ବାପା ମାଆଠୁ ଅଲଗା ହେଲ ବହୁତ ଦୁଃଖ ଲାଗିଲା, ଏଇ କଥାଟା କହୁଛି ଯେ ଆମେ ବି ଭାବିବା, ଯଦି ଝିଅ ବି ଯଦି ତାଙ୍କର ବାପା ମାଆକୁ ଛାଡ଼ିକିନା ଆମ ସହିତ ରହିବ, ଆପଣମାନଙ୍କର ଭଉଣୀ ବି ଥିବ ନା କିଏ ବି ଥିବ ନା, ସେ ବି ତ ଘର ଛାଡ଼ି ଫ୍ୟାମିଲି ଛାଡ଼ିକି ସାରା ଜୀବନ ସେ ବି ତ ଲାଇଫ୍ ବିତାଉଛି ନା ସିଆଡ଼େ ଯାଇକି, ସେ ବି ତ ବାପା ମାଆକୁ ଛାଡ଼ିକିନା ରହୁଛି। ତା ମାନେ କହିବ କି ଝିଅର ଲାଇଫ୍ ତ ସେମିତି ଏକା ଭାଇ, ତୁମେ କହିବ କ'ଣ ଯେ ସେ ତ ଯିବ ଆଖା ରହିବ ଆଖା, ତାଙ୍କର ତ ସେଇଟା ଚଲୁଛି ଆଖା, ସେମିତି କିଛି ନୁହେଁ। ସେ ବି ଆସୁଛି ଛାଡ଼ିକି, ବାପା ମାଆକୁ ଛାଡ଼ିକି। ମୁଁ ତ ରହିଲି ସେ ସାଇଡ଼୍ରେ, ମୋ ବାପା ମାଆ ରହୁଛନ୍ତି ବୋଲେ ଏଇ ସାଇଡ଼୍ରେ ମୁଁ ରହୁଛି, ଏଇଟା କିଛି ନାହିଁ। ଖାଲି ରୋଷେଇ ବାସ ଆଖା ଟିକେ ଅଲଗା ରହୁଛି। ତା ମାନେ ନୁହେଁ ଯେ ପରିବାରଟା ଅଲଗା ହେଲେ ମାନେ ତାଙ୍କର ସହିତ ଆମର ସମ୍ପର୍କ ପୁରା କଟିଗଲା, ସେମିତି କିଛି ନୁହେଁ। ତାଙ୍କ ସହିତ ଏବେ ବି କଥାବାର୍ତ୍ତା ହେଇକି ଖୁସିରେ ରହୁଛୁ, କିନ୍ତୁ ରୋଷେଇ ବାସଟା ହିଁ ଅଲଗା ହେଉଛି। ଏଥିରେ କିଛି ମାଇଣ୍ଡ କରିବା କଥା ନାହିଁ। ସେ ବି ଆମମାନଙ୍କୁ ସେମାନେ ବି କିଛି ସାହାଯ୍ୟ କରୁଛନ୍ତି ଏକା। ଆଉ ଯେଉଁଟା ହେଉଛି ହେଉଛି। ଆଉ ବହୁତ ବଡ଼ କମେଣ୍ଟ ଗୋଟେ ଥିଲା, ସେଇଟା ମୁଁ ରିପ୍ଲାଏ ଦେବି। ସେଠି କିଛି ଶିଖିବା ବିଷୟ ବି ଅଛି। ଜଣେ ଭାଇ କମେଣ୍ଟ କରିଥିଲା, ସ୍କ୍ରିନ୍ ଉପରେ ଜଷ୍ଟ ଟିକେ ଦେଖାଇ ଦେଉଛି, ଦେଖିପାରୁଥିବେ। ତାର ଅଲ୍ ମାନେ ବହୁତ ଲଙ୍ଗ ଅଛି, ସେଠି ଆପଣମାନେ ସମସ୍ତଙ୍କୁ ଶିଖିବାକୁ ମିଳିବ। ତା ସହିତ ଯେଉଁ କମେଣ୍ଟ କରୁଛି, ସେଠି କିଛି ମତାମତ ମୁଁ ମଧ୍ୟ ଦେବି। ସେଠିରେ କିଛି ୟୁନିକ୍ ଅଛି, ସେଇଟା ନେକ୍ସଟ ଭିଡ଼ିଓ ମୁଁ କରିବା ପାଇଁ ଚେଷ୍ଟା କରୁଛି। କାହିଁକିନା ମୋର ଲାଇଫ୍ ଷ୍ଟାଇଲ୍ ଏବେ ଯେଉଁ ଆମର ଏବେ କାମ ବି କରିବାର ଅଛି ନା ସାଙ୍ଗମାନେ, ସେଇଟା ବି ଆପଣମାନଙ୍କୁ ମୁଁ କ୍ଲିୟରଲି ଏ ଭିଡ଼ିଓରେ ହିଁ ଦେଖାଉଛି। ଭିଡ଼ିଓକୁ ମୁଁ ଏଇ ବଖର ବଖର କରି ବେଶୀ ଲଙ୍ଗ କରିବି ନାହିଁ, ସେଥିପାଇଁ ହିଁ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଆଜି କ'ଣ କରୁଛୁ କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖାଉଛି। ତା ସହିତ କିଛି ଡାଉଟ୍ ବି ଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ବି ଚେଷ୍ଟା କରୁଛୁ। ଠିକ୍ ଅଛି। ଆଉ ଯେଉଁମାନଙ୍କର କମେଣ୍ଟ ରିପ୍ଲାଏ ଦେଇନାହିଁ, ସେମାନଙ୍କୁ ମନେ ପକାଇ ଦିଅ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି।
227248 ଦେଖାନୁ ଲାଷ୍ଟ 227248।
ତ ଫାଇନାଲ୍ ସାଙ୍ଗମାନେ, ଆଜି କିଛି କାମ ରହିଛି, ଯେଉଁଟାକି ଜିକର ଚାଇମା ଉପରକୁ କିଲା ମାରୁଛନ୍ତି, ଦେଖୁଥିବେ ବାଉଁଶ ଦେଇକିନା। ଏପଟେ ବାଉଁଶ ଯାକ ସାଇଡ଼୍ରେ ରଖିଦେଇଛନ୍ତି। ଆଉ ଘରର ବେଶୀଟା କେମିତି ତିଆରି କରୁଛି, ତା ସହିତ ମଗେଇଲି ଏପଟେ ବସି ଦେଇଛି, ହାତକୁ ଦେଇକିନା ଟମକ ଟମକ କରି ଦେଖୁଛି। ଆଉ ତାପରେ ବସି ତ ସାଙ୍ଗମାନେ, ଅଳ୍ପ କିଛି ରହିଛି କାମ। ଆଉ ଏବେ ବାକି ଅଛି, ଦେଖିପାରୁଥିବେ ପାଖରେ ମାନେ ବାଉଁଶ ଯାକ ଆଣିକିନା ଇଏ କରିଦେଇଛୁ, ଆଉ ଏପଟେ ପାଲ ଫାଳ କରିଦେଇକିନା ରଖିଦେଇଛୁ। ତା ସହିତ ଏପଟେ କମ୍ପ୍ଲିଟ୍ ବି ନାହିଁ। ଆଉ ଏପଟେ ତ ଯେମିତିକି ସେମିତି ଏକା ଅଛି, ବଟ୍ ଇଆଡ଼େ ଝିଅ ମିମା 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 କରୁଛନ୍ତି। ଆଉ ଏଇଟା ଫିନିସିଂ ହେଲା ପରେ କେମିତି ଦେଖାଯିବ, ଆପଣମାନେ ଦେଖିଥାନ୍ତୁ। ଏପଟେ ଗୋଟେ ସିଡ଼ି ପକାଇକିନା ଉପରକୁ ଚଢ଼ିକିନା ଏଠି ଆମର ଦେଶିଆରେ ଗୋଟେ କହିବେ ନା ଜିକର ବୋଲିକିନା କହିବେ, ସେଇଟାକୁ ଉପରକୁ ରଖବା। ଦୋସ୍ତ, କେମିତି ହଚ ସମସ୍ତ? ଇଆଡ଼େ ଗେଲି କ'ଣ କରୁଥିଲ? ଚାଉଳ ସଫା କରୁଛି। ତାପରେ ଆମର ଯେଉଁଟା କମ୍ପ୍ଲିଟ୍ ଥିଲା ନା ସାଙ୍ଗମାନେ, ସେଇଟା ଆପଣମାନେ ଦେଖିପାରୁଥିବେ, 50% ହେଇଛି ଆଉ 50% ରହିଛି। ପାଖରେ ଦେଖିପାରୁଥିବେ ଜିକର ଖାତା ଯାକ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯେତେବେଳେ ବି ଆପଣମାନେ ଯଦି ଏଇ ପ୍ରକାର ଯଦି ଯୋଗାଡ଼ କରିବା ପାଇଁ ଚାହୁଁଛନ୍ତି ନା ସାଙ୍ଗମାନେ, ଏମିତିଆଟା ଫାଷ୍ଟ ଦିଅନ୍ତି, ତାପରେ ଏଇ ଯେଉଁ ଲାଇନ୍ ଅଛି ନା, ଏମିତିଟା ଫାଷ୍ଟ ଦେଇ ଦିଅନ୍ତି। ତାପରେ ଯେତେବେଳେ ଏଇଟା ଦେବେ ନା, ଏଇ ବାଉଁଶଟା ଯେତେବେଳେ ଦେବେ ନା, ସେତେବେଳେ ଫାଷ୍ଟ ଆମେ ଲାଷ୍ଟକୁ ଯଦି ଏଇ ଫିନିସିଂରେ ଯଦି ବାନ୍ଧି ଦେଇଥିବା ବୋଲେ ନା, ସେଇଟା ସବୁ ଫିନିସିଂରେ ଆସିବ। ସେଟା ପାଇଁ ଲାଷ୍ଟ ବାନ୍ଧିବା ଫାଷ୍ଟ ଜରୁରୀ। ତାପରେ ସେଇଟା ପରେ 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 ଏଇପଟେ ଦେଇଦେଲେ ହେଇଯିବ। ଆଉ ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି, ବର୍ତ୍ତମାନ ଟିକେ ରହିଛି। ଆଉ ଏପଟେ ମାଟି କାମ ବି ଅଛି, କାହିଁକିନା ଏପଟେ ବି ସବୁ ଇଏ କରିବାର ଅଛି। ପତ୍ର ଯାକ ସିଆଡ଼େ ଥିଲା, ସେଇଟାକୁ ଏଇ ପାଖରେ ଆଣିକିନି ପକାଇ ଦେଉଛି। ତାପରେ ମଗେଇଲି ଏପଟେ ରୋଷେଇ କରୁଛି। ନାଇଁ ଗଲି, କ'ଣ ଦରକାର କରୁଥିଲ ବାବା? ହଁ, ତରକାରୀ କରିନାହିଁ, ବଟ୍ ଏବେ ଚାଉଳ ବସେଇଛି ନାଇଁ କି। ଭଲସେ ନିଆଁ ବି ହେଉନାହିଁ, କାହିଁକିନା ଏଇଟା ବାହାର ଜାଗାଟା ନା ସାଙ୍ଗମାନେ, ସେଥିପାଇଁ ଖୋଲା ଜାଗାରେ ବର୍ତ୍ତମାନ ରୋଷେଇ କରାଯାଉଛି। ଆଉ ଏଇଟା ଆମର ଛୋଟ ଛୋଟ ଫ୍ୟାମିଲି ନାଇଁ କି, ଫ୍ୟାମିଲି ନାଇଁ କି ନା କ'ଣ କହୁଛୁ? ମୁଁ କାହିଁକିନା ତକି ଯାଇଛି ନା ସାଙ୍ଗମାନେ, ସେଥିପାଇଁ ହେଁ ହାଁ ହୁଁ ହାଁ ହେଁ କରିକିନା କଥା ହେଇଯାଉଛି, ବଟ୍ ମାଇଣ୍ଡ କରୁନି। ଏଇଟା ଆମର ଆଉ ଗୋଟେ ଚାଚୁ ଘର ଅଛି, ସେଇଟା ଚାଚୁ ଘରଟା। ଆଉ ଏପଟେ ରହିଲା ଆମ ଘର। ଗୋଟେ କିଛି ସାମାନ ପତ୍ର ବି କିଛି ନାହିଁ। ଆଉ ଏ କାମ କରିବାରେ ବ୍ୟତିବ୍ୟସ୍ତ। ଆଉ ଆପଣମାନେ କେମିତି ଅଛ? ଦୟାକରି କ'ଣ କରିବେ ବୋଲି କମେଣ୍ଟ କରିବେ ପୁଣି। ଆଉ ଏଇଟା ମୁଁ ଭଲସେ ଫିନିସିଂ କରିନି, ତାପରେ ଉପରକୁ ଆଜି ଫିନିସିଂ ଉପରେ ଲାଗୁଛି, କେମିତି ହେବ କେମିତି ନାହିଁ ଜଣା ନାହିଁ, ବୁଝିଲି। हमारा ज़िंदगी जंड का जैसे ज़िंदगी है, लेकिन कोशिश कर रहे हैं जीने के लिए, लेकिन जी पाएंगे कि मर जाएंगे पता नहीं मेरे को, है कि नहीं डार्लिंग? और मेरा डार्लिंग ना उधर खड़ा है, मेरे को दिख रहा है लेकिन आपको नहीं दिख रहा है, थोड़ा दिखा दो।
नहीं।
क्या हुआ? उसके गाल पे ना नमक का जैसा चेहरा हो गया ना, इसलिए वो देखा नहीं पता।
ପାଲି ପାଲି ପାଛେ ଭିତରେ ପାଟବୁ। ଫାର୍ଷ୍ଟ ହୋଇ ପାଲି ପାଲି ପାଟବୁ ସବୁ। ଆଗ ଫାଉଣ୍ଡେସନ ଧରେ ଦେସ୍ତା। ଉଲ୍ଟା ବାଡ଼ା ଉଠଲେ ବିଛି ବିଲୁଆ। ଦିନ ରାତି ଦେଖେ ଖାଲି। यार ଡରନା ତ नहीं ବାଟେ। ये ଲିଭି ଯାଇଛି ନା ମାର। ଭାତ ଆଜ ପେଜି ଯାଇଛି मला ଅଛି।
ଆଉ ଆକ୍ଚୁଆଲି ନା ସାଙ୍ଗମାନେ, କେତେ ଜଣ ଭାଇମାନେ ମୋତେ କମେଣ୍ଟ କରିଥିଲେ କାହିଁକି
ଦେଖ ମୁଣ୍ଡ।
କାହିଁକି ନା କାହିଁକି ଏତେ ଦାଢ଼ି ମାନେ ରଖିଛ ନା କ'ଣ ଭାବିଲ?
ବଢ଼ାଇଛ।
ବଢ଼ାଇଛ ବୋଲି ନା କହୁଥିଲେ, ବଟ୍ ଟିକେ ଭିତରେ ଟିକେ ବନ୍ଦାଉଛି ନା ସାଙ୍ଗ, ବତାଉଛି, ତ ସେଥିପାଇଁ ଏକା ଏ ଦାଢ଼ିଟା ରହିଯାଇଛି, ମାନେ କେୟାର କରିବ ନାହିଁ। ହଁ, କେମିତି ଦିଶୁଛି ମାନେ?
ଡକରା ପରି।
ଡକରା ପରି ନାଇଁ ଲୋ, ସେ ଅଭିମନ୍ୟୁର ସେ ଅନୁଭବର ଫିଲ୍ମର ଆପଣ ଜାଣିଥିବେ କେମିତି ଦାଢ଼ି ବଡ଼ ହଉଥିଲା ନା, ସେମିତି ଏକା ହେଇଯାଇଛି।
ବୁଢ଼ା ପରି।
ଆଉ चलता है जिंदगी का सवाल है ना, मैं और माइकिना आना है ना और दंगड़ा नहीं रहूँगा, इसलिए डोकरा जैसा देख रहा हूँ। ଆଉ ଏତେ ବି ଫରକ ପଡ଼ିବ ନାଇଁନି କି ମୁଁ ଯୁବା ଅଛି ନା ଷ୍ଟ୍ରଙ୍ଗ ଅଛି, ସେଟା କିଛି ଜଣା ପଡ଼ିବ ନାହିଁ। ବଟ୍ ଏବେ ଫ୍ୟାମିଲିର ଜୀବନ ସେମିତି ଏକା ଚାଲିଥିବ। ଆଉ ଭଲସେ କହିପାରୁନାହିଁ, କାହିଁକିନା ଶେଷା ପେଟା ପୁରେଇ ଯାଇଛି ସାଙ୍ଗମାନେ, କାହିଁକିନା ଏଇଠି ताकड़ू ताकड़ू कर रहा हूँ ना, इसलिए वैसा हो रहा है। ओके। और आपको ବୋରିଂ ଯଦି ହେଉଛନ୍ତି ତାହେଲେ ଭିଡ଼ିଓକୁ ସ୍କିପ୍ କର, ଅଲଗା ଭିଡ଼ିଓ ଦେଖ। ହଁ, ଦେଖ ହେଲା, ମୁଁ ଏମିତି କହିଦେଉଛି କାହିଁକି ନା ତ କି ନା। हमारा जीवन काचा काचा जीवन।
ଆମର ଜୀବନ ଶୁଖଲା ଶୁଖଲା।
ସବାକେ କଲେ ଗମନ।
ମାଟି ବହି ଅନୁପବାନ।
ମାଟି ବହି ଅନୁପବାନ।
ହ୍ୟାଲୋ, ହାଇ ଦୋସ୍ତ।